ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଯେଉଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି, ତ ସେଇଟା ପ୍ରାୟତଃ ମୁଁ ଭାବୁଛି ଏଇଟା ସମସ୍ତଙ୍କର ବହୁତ ଫେଭରାଇଟ୍ ଥିବ। ତ ଏଇଟା ମୁଁ ମୋ ଘରେ କେମିତି ପ୍ରସ୍ତୁତ କରେ ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ଟାଇମ୍ରେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ ସବୁ ଜିନିଷ ଦରକାର ଦେଖିନେବା। ପ୍ରଥମେ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ବାସୁମତୀ ଚାଉଳ, ଏଇଠି 3ରୁ 4 ଚାମଚ ଘିଅ, 1 ଲିଟର କ୍ଷୀର, କିଛିଟି ଗୁଜୁରାତି। ଏଠି ମୁଁ ନେଇଛି 2 କପ୍ ମିଲ୍କ ପାଉଡ଼ର, ସ୍ୱାଦ ଅନୁସାରେ ଚିନି। ଏଇଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଯେମିତିକି କାଜୁ, ଆଲମଣ୍ଡ ଆଉ କିସମିସ୍। ତ ଯାହା ଥିବ ଘରେ ସେସବୁ ଜିନିଷକୁ ନେଇକି କରନ୍ତୁ। ତ ପ୍ରଥମେ ଯାହା ଦରକାର କ୍ଷୀରିରେ ଆଡ଼୍ କରିବା ପାଇଁ ସେସବୁ ଜିନିଷ ମୁଁ ରଖିଦେଉଛି, ଯେମିତିକି ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ତ ଟିକେ ଭାଜିକି ପକାଯାଏ, ସେଥିପାଇଁ ଆଗ ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ଦେଇକି ମୁଁ ତାକୁ ରଖିଦେଲି ଅଲଗା। ଯେଉଁ ଚାଉଳ ମୁଁ ରଖିଥିଲି ସେ ଚାଉଳକୁ ଏବେ ମୁଁ ରାନ୍ଧିଦେବି ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ରେ ପ୍ରଥମେ ଚାଉଳଟାକୁ କରିଦେଲେ ନା ତ ଆମକୁ ଇଜି ହେବ ନେକ୍ସଟ କ୍ଷୀରି ବନେଇବା ପାଇଁ। ତ ପ୍ରଥମେ ଯେତିକି ଚାଉଳ ନେଇଥିଲି ତା'ର ଡବଲ୍ ଏଠି ମୁଁ ପାଣି ନେଇକି 3ଟା ହୁଇସିଲ୍ ପାଇଁ ଛାଡ଼ିଦେଲି, ଆଉ ଟିକେ ଲୁଣ ଆଡ଼୍ କରିଦେଲି, ନହେଲେ ଅଲଣା ଲାଗିବ ଚାଉଳଟା, ମାନେ ଅଲଣା ଲାଗିବ। ତ ସେଥିପାଇଁ ଏଠି ପ୍ରେସର୍ କୁକର୍ରେ ମୁଁ ଛାଡ଼ିଦେଲି 3ଟା ହୁଇସିଲ୍ ପାଇଁ। ଦେଖନ୍ତୁ, ସେଠି ଯେଉଁ ନେଇଥିଲି ସେଇଟା ଏବେ ଚାଉଳଟା ପ୍ରସ୍ତୁତ ହେଇଯାଇଛି। ତ ଆଉ ଯେଉଁ ମୁଁ ମିଲ୍କ ପାଉଡ଼ର ନେଇଥିଲି ତାକୁ ତ ଆମକୁ ପାଣିରେ ଗୋଳେଇବାକୁ ପଡ଼ିବ, ସେଥିପାଇଁ ଏଠି ମୁଁ ଗରମ ପାଣି କରିକି ମିଲ୍କ ପାଉଡ଼ରକୁ ଆଡ଼୍ କରି ନେଇଯାଇଛି। ଗୋଳେଇଦେଲି ଭଲ ଭାବରେ ମିଲ୍କ ପାଉଡ଼ର, ତାକୁ ରଖିଦେଲି ଅଲଗା। ତାପରେ ଏଠି ମୁଁ ଗୋଟେ ଡିସ୍ ନେଇଯାଇଛି କ୍ଷୀରି ବନେଇବା ପାଇଁ। ତ ଏଠି ଡିସ୍ ଟିକେ ଗରମ ହେଇଯାଇଛି, ତ ସେଥିରେ ମୁଁ ଘିଅ ପକାଇଦେଲି। ଘିଅ ବି ଏବେ ଗରମ ହେଇଗଲାଣି। ଘିଅ ଟିକେ ଗରମ ହେଲା ବେଳକୁ ଆମେ ଏଥିରେ କ'ଣ କରିବା ନା ଗୋଟେ ଚାମଚ ଚିନି ଆଡ଼୍ କରିଦେବା। ଚିନି ଏଇଠି ପକାଇଦେଲେ ଗରମ ଘିଅରେ ତ କ୍ଷୀରିର କଲର୍ ପାଇଁ ମୁଁ ଏଇଠି ଗୋଟେ ଚାମଚ ଚିନି ପକାଉଛି, ଯେଉଁଟାକି କ୍ଷୀରିର କଲର୍ଟାକୁ ରେଡ଼୍ ଯେଉଁ ଯେମିତି ଦେଖାଯାଏ ନା ଭୋଜିରେ କଲର୍ଟା କେମିତି ବ୍ରାଉନ୍ ଯେଉଁ କଲର୍ ଆସେ, ତ ସେଇ କଲର୍ ପାଇଁ ଏଠି ମୁଁ ଚିନି ପକାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ତ ଚିନିଟା ରେଡ଼୍ ହେଇସାରିଲା ପରେ ଏଠି ମୁଁ କ୍ଷୀର ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏଠି ମୁଁ ଟିକେ ଘାଣ୍ଟି ଦେଉଛି। ତାପରେ ଯେଉଁ ଆମେ ପ୍ରେସର୍ କୁକର୍ରେ ଯେଉଁ ଚାଉଳ କରିଥିଲେ, ଯେଉଁ ବାସୁମତୀ ଚାଉଳ, ତାକୁ ଆଣିକି ସେଇଥିରେ ମୁଁ ପକାଇଦେଲି ଏବେ। ତ ତାକୁ ଭଲ ଭାବରେ ଏବେ ଘାଣ୍ଟି ଦେଉଛି। ତ ଏଇଟା ଟିକେ ଟାଇମ୍ ଟୁ ଟାଇମ୍ ଘାଣ୍ଟିବାକୁ ପଡ଼ିବ, ନହେଲେ ଏଇଟା ତଳେ ଲାଗିଯିବ କ୍ଷୀରିଟା। ଦେଖନ୍ତୁ, ଏଠି ପୁଣି ମୁଁ ଘାଣ୍ଟି ନେଉଛି ଆଉ ଥରେ। ଏମିତି ଆମେ ଟିକେ ପରେ ଟିକେ ତାକୁ ଭଲ ଭାବରେ ଘାଣ୍ଟି ନେଉଥିବା, ନହେଲେ ତଳେ ଲାଗିଯିବ। ଏଇଠି ରଖିଥିଲି ଯେଉଁ ଗୁଜୁରାତି ମୁଁ ନେଇଥିଲି, ଗୁଜୁରାତିକୁ ଏଇଠି ଟିକେ ମୁଁ ଛେଚିକି ଗୁଜୁରାତି ପକାଇଦେବି। ତ ଗୁଜୁରାତିର ତ ବାସ୍ନାଟା ଏଇଠି ଦେଖନ୍ତୁ ଫୁଟିବାକୁ ଲାଗିଲାଣି କ୍ଷୀରିଟା। ଏଠି ମୁଁ ପୁଣି ଆଉ ଥରେ ତାକୁ ମୁଁ ଘାଣ୍ଟି ନେଉଛି। ଯେ ପର୍ଯ୍ୟନ୍ତ କ୍ଷୀରରେ ଚାଉଳଟା ଭଲ ଭାବରେ ମିକ୍ସ ନ ହେଇଛି, ତ ସେତେ ପର୍ଯ୍ୟନ୍ତ ଆମେ ୟାକୁ କ୍ଷୀରିକୁ ସେତେ ପର୍ଯ୍ୟନ୍ତ ଆମେ ବସିକି ଫୁଟେଇବା। ଏଇଠି ଯେଉଁ ମୁଁ ମିଲ୍କ ପାଉଡ଼ର ଗୋଳେଇକି ରଖିଥିଲି ଯେଉଁ ପାଣିରେ, ଏଇଠି ଏବେ ମୁଁ ପକାଇ ଦେଉଛି। ପକାଇ ସାରିଲା ପରେ ଏଇଠି ଦେଖନ୍ତୁ ମୁଁ ପୁଣି ଆଉ ଥରେ ଭଲ ଭାବରେ ଘାଣ୍ଟି ଦେଉଛି। ଘାଣ୍ଟି ସାରିକି ଛାଡ଼ିଦେବି ପୁଣି ଫୁଟିବା ପାଇଁ। ଦେଖନ୍ତୁ ପୁରା ବଢ଼ିଆ ସେ ଫୁଟି ଆସିଲାଣି। ଏମିତି ମୁଁ କଣ୍ଟିନ୍ୟୁସ୍ ଘାଣ୍ଟୁଯିବି ତାକୁ ଟିକେ ପରେ ଟିକେ। ଚାଉଳଟା ସିଝି ବି ଆସିଲାଣି ଭଲସେ। ତ ଆଗରୁ ଯେହେତୁ ଆମେ ପ୍ରେସରରେ ବସେଇଥିଲେ ତ ସେ ସିଝି ବି ଯାଇଥିଲା, ତ ଆଉ କିଛି ସମୟରେ ହେଇଯିବ। ଏଠି ମୁଁ ଚିନି ବି ଆଡ଼୍ କରିନେଲି।
ଦେଖା ହେବା।